ହଁ ସାର୍।
ହଁ।
ହଁ, ଆରେ ଭଏସ ଟା ବି ନ ଶୁଭିଲେ ବି ହଉନି। ଆଚ୍ଛା, ଆମେ ଆଜି ପଢିବା କଣ ନା ଆମର ହେଲା କଣ ଟପିକ ହେଲା ଡିଜଙ୍କ୍ଟିଭ ବା ମିକ୍ସଡ ସିଲୋଜିମ ହେଲା, ବୁଝିଲା? ଡିଜଙ୍କ୍ଟିଭ ମିକ୍ସଡ ସିଲୋଜିମ ବା ବୈକଳ୍ପିକ ମିଶ୍ରିତ ତ୍ରିପଦୀ ଯୁକ୍ତି।
ହଁ। ଯୁକ୍ତି।
ବୁଝିଲା ନାଇଁ? ହେଲା।
ହଁ।
ବୈକଳ୍ପିକ ମିଶ୍ରିତ ତ୍ରିପଦୀ ଯୁକ୍ତି। ଆମେ ବର୍ତ୍ତମାନ ଆମର ଏଇଠି ପଢିବା କଣ, ଲେଖିବା ଷ୍ଟାର୍ଟ କରିବା। ବୈକଳ୍ପିକ ତ୍ରିପଦୀ ଯୁକ୍ତି ହେଉଛି ଏକ କଣ? ବୈକଳ୍ପିକ ହେଲା ତ୍ରିପଦୀ ଯୁକ୍ତି। ତମେ ଲେଖ ଲେଖ, ମୁଁ ଯାହା ଡାକୁଛି ହେଲା।
ହଁ ସାର୍, ହଁ ସାର୍।
ବୈକଳ୍ପିକ ତ୍ରିପଦୀ ଯୁକ୍ତି ହେଉଛି ଏକ ବ୍ୟବହିତ ଅପରାହ୍ନମାନ ଯାହାର ପ୍ରଧାନ ହେତୁ ବାକ୍ୟଟି, ଯାହାର ପ୍ରଧାନ ହେତୁ ବାକ୍ୟଟି ବୈକଳ୍ପିକ ତର୍କବଚନ ହୋଇଥାଏ।
ସାର୍, ଯାହାର
ପ୍ରଧାନ ହେତୁ ବାକ୍ୟଟି
ହଁ ସାର୍।
ବୈକଳ୍ପିକ ତର୍କବଚନ ହୋଇଥାଏ। ହେଲା।
ହଁ ସାର୍।
ଏବଂ ଅପ୍ରଧାନ ହେତୁ ବାକ୍ୟଟି ଅପ୍ରଧାନ ହେତୁ ବାକ୍ୟଟି ନିରପେକ୍ଷ ହୋଇଥାଏ ଏବଂ
ହଁ ସାର୍। ଏବଂ
ସିଦ୍ଧାନ୍ତଟି
ହଁ ସାର୍।
ନିରପେକ୍ଷ ତର୍କବଚନ ହୋଇଥାଏ। ଏକ ଶୁଣ, ସିଦ୍ଧାନ୍ତଟି ନିରପେକ୍ଷ ତର୍କବଚନ କିମ୍ବା
ହଁ ସାର୍।
ବୈକଳ୍ପିକ ତର୍କବଚନ ହୋଇଥାଏ।
ହେଲା ସାର୍।
ଲେଖିଲ ଲେଖିଲ କିରେ ସମସ୍ତେ?
ହଁ ସାର୍।
ଆରେ ସମସ୍ତେ ଲେଖିଲ କି?
ହଁ ସାର୍।
ଦେଖ, ମୁଁ ଏରା ଗୋଟେ ଗୋଟେ ଯୋଉ ପ୍ରଥମ କ୍ଲାସ ପିଲା ପଢିଲା ଭଳିଆ ଲେଖୁଛି। ତମେ ଗୋଟେ କାମ କର, ଆମର ଯାହା ଲେଖିଲ ମତେ ଟିକେ କୁହ। ବୈକଳ୍ପିକ ତ୍ରିପଦୀ ମିଶ୍ର ତ୍ରିପଦୀ ଯୁକ୍ତି ହେଉଛି ଏକ ଅବ୍ୟବହିତ ଅପରାନୁମାନ ଯାହାର ପ୍ରଧାନ ହେତୁ ବାକ୍ୟଟି ଏକ ବୈକଳ୍ପିକ ତର୍କବଚନ ଅଟେ। ହେଲା।
ହଁ ସାର୍।
ଏବଂ ଅପ୍ରଧାନ ହେତୁ ବାକ୍ୟଟି ନିରପେକ୍ଷ ଓ ସିଦ୍ଧାନ୍ତଟି ନିରପେକ୍ଷ କିମ୍ବା କଣ ବୈକଳ୍ପିକ ହୋଇଥାଏ।
ସିଦ୍ଧାନ୍ତଟି ନିରପେକ୍ଷ ତର୍କ ବୈକଳ୍ପିକ ବା
ହେଲା, ଆମେ ଗୋଟେ ଉଦାହରଣ ଦିଅ, ଉଦାହରଣ ଲେଖ। ମହାତ୍ମା ଗାନ୍ଧୀ ଗୋଟେ ଶିକ୍ଷିତ ଅଥବା ସମାଜସେବୀ।
ମହାତ୍ମା ଗାନ୍ଧୀ ଶିକ୍ଷିତ।
ହଁ, ସମାଜସେବୀ।
ହଁ ସାର୍।
କିମ୍ବା ଅଥବା କିମ୍ବା ଗୋଟିଏ ହେଲା କି?
ହଁ ସାର୍।
କିମ୍ବା ଆଉ କଣ ଅଟନ୍ତି କୁହ? ସ୍ୱାଧୀନତା ସଂଗ୍ରାମୀ। ତମେ ଟିକେ ଯୋଉ ଚା ଆଉ କଫିର କହୁଥିଲି।
ହଁ ସାର୍।
ଘରେ ଥିବ ନହେଲେ କୋଉଠି ଥିବ, ଖେଳ ପଡିଆରେ ଥିବ। ସ୍ୱାଧୀନତା ସଂଗ୍ରାମୀ। ଦେଖ, ସମସ୍ତେ ଲେଖୁଛ ତ? କାହାର ହେଲେ ପାଟି ଶୁଭୁନି, ମୁଁ ଜାଣିପାରୁନି। ସଂଗ୍ରାମୀ। ଏଇଟା ଦେଖ, ଏଇଟା ଲେଖିବ ପ୍ରଧାନ ହେତୁ ବାକ୍ୟ।
କୋଉଠି ସାର୍, ଯୋଉ ଉଦାହରଣରେ?
ପ୍ରଥମେ ଲେଖିବ ପ୍ରଧାନ ହେତୁ ବାକ୍ୟ, ତାପରେ ଆମେ ଯେମିତି ଲେଖୁଥିଲେ ସାଧ୍ୟାବୟବ ଲେଖିକି ହାଇଫେନ ଦଉଥିଲେ, ଏଠି ସେମିତି ପ୍ରଧାନ ହେତୁ ବାକ୍ୟ ଲେଖିକି ହାଇଫେନ ଦବ।
ହଁ।
ସ୍ୱାଧୀନତା ସଂଗ୍ରାମୀ।
କିମ୍ବା ଦାର୍ଶନିକ ଅଟନ୍ତି। ଆଉ ଦି ଚାରିଟା ଯାହା ଯାହା ଲଗେଇବ ବୋଲେ ବି ଲଗ, ହେଲା। କିମ୍ବା
ଦାର୍ଶନିକ ଅଟନ୍ତି।
କାହିଁ ଦେଖି କହିଲେ ଦେଖି, ଆଉ ଗୋଟେ ଲଗେଇଲେ କଣ ଲେଖିବ? କିମ୍ବା ଦାର୍ଶନିକ, ଆଉ ଗୋଟେ କଣ ଲଗେଇ ପାରିବ? କିମ୍ବା ଆଉ ଗୋଟେ କଣ ଲଗେଇ ପାରିବ? ଦାର୍ଶନିକ କିମ୍ବା ଜାତିର ଜନକ ଅଟନ୍ତି। ବା ଆଉ କଣ ଲେଖିବ କୁହ? ଜାତୀୟ ଜନକ ଛାଡ଼ିଦିଅ, କିମ୍ବା ଦାର୍ଶନିକ କିମ୍ବା କଣ ମାନବ ପ୍ରେମୀ ଅଟନ୍ତି। ଆରେ ବୁଝିଲା ନା ନାଇଁ? ଆମେ ଏଇଟା କାହିଁକି ନେଲେ, କାଳେ ଦି ଚାରିଟାର ଉଦାହରଣ ଏଇ ଗୋଟିକରେ ଦେଇକିରି ସାରିବା, ହେଲା। ଆଚ୍ଛା, ପ୍ରଧାନ ତାହେଲେ ଆମେ ଲେଖିଲେ କଣ ନା ମାନେ ବୈକଳ୍ପିକ ତର୍କମତ ମିଶ୍ର ତ୍ରିପଦୀ ଯୁକ୍ତି ହେଉଛି ଏକ ବ୍ୟବହିତ ଅପରାହ୍ନ ଯାହାର ପ୍ରଧାନ ହେତୁ ବାକ୍ୟଟି ବୈକଳ୍ପିକ, ଅପ୍ରଧାନ ହେତୁ ବାକ୍ୟଟି କଣ ନିରପେକ୍ଷ ଏବଂ କଣ ହେଇଥିବ ସିଦ୍ଧାନ୍ତଟି ନିରପେକ୍ଷ ହେଲା। ନିୟମାବଳୀରେ ଲେଖ, ନିୟମାବଳୀ। ମୁଁ ତମକୁ ଦେଖି କଣ କହିଥିଲି? ବୈକଳ୍ପିକ ଅର୍ଥ କଣ କଲ ଦେଖି? ଏଇଠି ଆମେ ଗୋଟେ ମହାତ୍ମା ଗାନ୍ଧୀ ହୁଏତ କଣ ଲେଖିଲେ? ଶିକ୍ଷିତ, ଇଏ ଗୋଟେ କଳ୍ପ। ସମାଜସେବୀ, ଇଏ ଗୋଟେ କଳ୍ପ। ସ୍ୱାଧୀନତା ସଂଗ୍ରାମୀ, ଇଏ ଗୋଟେ କଳ୍ପ। ଦାର୍ଶନିକ, ଇଏ ଗୋଟେ କଳ୍ପ। ମାନବ ପ୍ରେମୀ, ଇଏ ଗୋଟେ କଳ୍ପ। ହେଲା କି? ବୁଝିଲା ନାଇଁ? ଆରେ ଶୁଣୁଛ ତ ସବୁ?
ହଁ ସାର୍।
ହେଲା, ତାହେଲେ ଏଇଟାକୁ ଗୋଟେ ଗୋଟେ କଳ୍ପ କୁହାଯିବ, ହେଲା କି? ତାହେଲେ ସେ କହୁଛି ଯେ ନିୟମଟା ଦେଖ, ପ୍ରଥମ ଦିଟା ନିୟମରେ ଆମେ ରଖୁଛେ ନା। ପ୍ରଥମ ନିୟମଟା କଣ କହୁଛି ନା ଦୁଇଟି କଳ୍ପ ମଧ୍ୟରୁ ଗୋଟିଏ ଅପ୍ରଧାନ ହେତୁ ବାକ୍ୟରେ ଅସ୍ୱୀକାର କରାଯିବ। ଏଇ ଯୋଉ କଳ୍ପ ଗୁଡା ରହିଛି, ଯେକୌଣସି ଗୋଟାକୁ ଅପ୍ରଧାନ ହେତୁ ବାକ୍ୟରେ, ଅପ୍ରଧାନ ହେଲା। ବର୍ତ୍ତମାନ ଦେଖ, ତମର ଗୋଟେ ଗୋଟେ ଅନୁସାରେ ମୁଁ ଗୋଟେ ଗୋଟେ କରୁଛି, ହେଲା କି? ଅପ୍ରଧାନ ହେତୁ ବାକ୍ୟ, ତାମାନେ ଏଇଟା ଆମେ ସେଇଟା ତ୍ରିପଯୁକ୍ତ କଣ ନେଇଥିଲେ? ଏଇଟାକୁ ଗୋଟେ ଅପ୍ରଧାନ ମାନେ ଏଇଟାକୁ କୋଉଟା ନେଇଥିଲେ? ଏଇଟାକୁ ପକ୍ଷାବୟ ନେଇଥିଲେ। ତାହେଲେ ଏଇଟା ହବ କଣ ନା ଏଇଟା ହବ ନଞ୍ଜର୍ଥକ, ତାହେଲେ ଅସ୍ୱୀକାର କରିବ। ନଞ୍ଜର୍ଥକ ଲେଖିବନି ତ ଏଇଟା ବୋଲେ ଯେକୌଣସି ଗୋଟେ କଳ୍ପ କଣ ହବ ଏଇଠି ଆମର ଅସ୍ୱୀକାର ହବ, ହେଲା? ବୁଝିଲା ନା ନାଇଁ? ହ୍ୟାଲୋ। ଆଚ୍ଛା, କଣ ଅସ୍ୱୀକାର ହବ ଦେଖିଲ? ଏଇଠି ଗୋଟେକୁ ଆମେ ଲେଖିବା କଣ? ମନେକର ଏଇଠୁ ଲେଖିବା, ହେଲା, ଅସ୍ୱୀକାର କରାହବ। କାହାକୁ ଅସ୍ୱୀକାର ଗୋଟେ? ମନେକର ଆମେ ଏଇଠି ଲେଖିବା ମହାତ୍ମା ଗାନ୍ଧୀ ହୁଏତ ଶିକ୍ଷିତ ଅଥବା ମାନବସେବୀ କିମ୍ବା ସ୍ୱାଧୀନତା ସଂଗ୍ରାମୀ କିମ୍ବା ଦାର୍ଶନିକ ନୁହନ୍ତି, ହେଲା। ଏଇ ଯୋଉ ଟୋଟାଲ, ଆରେ ବୁଝୁଛ ନା ବୁଝୁନ? ହେଲା କି? ଏଇ ଯୋଉ ଟୋଟାଲଟା ହେଲା, ଏଇ ଯୋଉ ଟୋଟାଲଟା ଏତିକ, ବୁଝିଲା ନାଇଁ? ଦେଖ, ଏଟା ଲେଖିଲା ଆସି ମତେ ବହୁତ ସମୟ ଲାଗିବ, ବୁଝିଲା ନାଇଁ? ମହାତ୍ମା ଗାନ୍ଧୀ ହୁଏତ ଶିକ୍ଷିତ ଅଥବା ସମାଜସେବୀ କିମ୍ବା ସ୍ୱାଧୀନତା ସଂଗ୍ରାମୀ କିମ୍ବା ଦାର୍ଶନିକ ଏସବୁ କିଏ ହେଲେ ନୁହନ୍ତି, ବୁଝିଲା ନାଇଁ? ଏଇଠି ଏତିକିକୁ ଅସ୍ୱୀକାର କରାହେଲା। ଆରେ ବୁଝିଲା ନା ବୁଝୁନି? ଦେଖ ସମସ୍ତେ ବର୍ତ୍ତମାନ ମାଇକି ମ୍ୟୁଟ ଟା ଅନମ୍ୟୁଟ କର, ହେଲା? ଅନମ୍ୟୁଟ କର ବର୍ତ୍ତମାନ।
ସାର୍, ଆପଣ ଏବେ ଲେଖୁଛନ୍ତି ସେଠି?
ହଁ, ମୁଁ ଲେଖୁଛି ପରା।
କିଛି ଦେଖାଯାଉନି ସାର୍ ସେଟା।
କିଛି ଦେଖାଯାଉନି?
ସାର୍, ହ୍ୱାଇଟ୍ ହେଇକି ସବୁ ଅଛି। ଆମେ ଭାବିଲୁ ଆପଣ କହୁଛନ୍ତି ହେଲେ ଆମେ ଜାଣିଛୁ।
ଆରେ ବୋକା, ରୁହ, ମତେ କହୁନ ସେତେବେଳୁ ଦେଖାଗଲା ତ?
ହଁ ସାର୍, କ୍ଲିୟର ଦିଶିଲା।
ଏବେ ଦେଖିଲ, କ୍ଲିୟର ଦିଶିଲା?
ହଁ।
ମୁଁ ଏତେବେଳୁ ମାନେ କହୁଛି, ତମେ ଆଉ କଣଟେ ଦେଖୁଛ? ମ୍ୟୁଟ କରି ମାନେ ମାଇକରେ ମତେ କହୁନ ସାର୍ ଆପଣ ଲେଖୁଛନ୍ତି ନା କହୁଛନ୍ତି? ଦେଖ, ଏବେ ଦେଖାଗଲା ତ?
ଆପଣ କହୁଛନ୍ତି ହେଲେ ଆମେ ଭାବିଲୁ।
ହଉ, ଠିକ ଅଛି। ଦେଖ, ଆମର ବର୍ତ୍ତମାନ ଯେତିକି ଡାକିଛି ସେଇ ଇଏଟା ଲେଖି ସାରିଛ, ହେଲା? ଆରେ ଲେଖିଛ ନା ଲେଖିନ?
ହଁ, ଲେଖିଛୁ।
ଦେଖ, ବର୍ତ୍ତମାନ ଏଇଠି ହେଲା ମହାତ୍ମା ଗାନ୍ଧୀ, ମୁଁ ଲେଖିଛି ଦେଖ, ହେଲା, ହୁଏତ ଶିକ୍ଷିତ ଅଥବା ସମାଜସେବୀ କିମ୍ବା ଅଥବା କିମ୍ବା ଗୋଟିଏ, ହେଲା କି? ଏଇଟାକୁ ବିଲକୁଲ ତମେ ଭାବିବନି ଯେ ଇଏ ଗୋଟେ ୱାର୍ଡ ଆଉ ଗୋଟେ ଇଏ ଗୋଟେ ୱାର୍ଡ ଆସିଲା। ଏଇଟାକୁ ଦେଖାଗଲା ତ ଏବେ?
ହଁ।
ହଁ ସାର୍।
ଏଇଠି ନଚେତ ଏଇଠି କିମ୍ବା ଲେଖିବ, ହେଲା। ଦେଖ, ଏଇଟା ମାଉସରେ ଲେଖିବା ଦ୍ୱାରା ମତେ ଟିକେ ଅକ୍ଷର ଭଲ ରହୁନି କି ଟିକେ ସ୍ପିଡରେ ଲେଖିହଉନି, ହେଲା କି? କିମ୍ବା ସ୍ୱାଧୀନତା ସମାଜସେବୀ କିମ୍ବା ସ୍ୱାଧୀନତା ସଂଗ୍ରାମୀ କିମ୍ବା ଦାର୍ଶନିକ କିମ୍ବା ମାନବ ପ୍ରେମୀ ଅଟନ୍ତି। ଏଇଟା ନିଆହେଲା, ଏତିକି ଗୋଟେ ନିଆହେଲା, ବୁଝିଲା ନାଇଁ?
ଆମର ପ୍ରଧାନ ହେତୁ ବାକ୍ୟରେ ଆମେ କଣ ନେଲେ ନା ଏତିକି ନେଇଗଲେ, ହେଲା। ତାପରେ ଅପ୍ରଧାନ ହେତୁ ବାକ୍ୟରେ କଣ ହବ ନା ଏଇଠି ଅସ୍ୱୀକାର କରାହବ। କାହାକୁ ଅସ୍ୱୀକାର କରାହବ ନା ଏଇ ଯୋଉ କଳ୍ପ ଗୁଡିକ, କୋଉଟା କୋଉଟା କଳ୍ପ? ଗୋଟେ ଶିକ୍ଷିତ, ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ, ଦାର୍ଶନିକ, ମାନବ ପ୍ରେମୀ, ହେଲା। ଏଇଟା ଗୋଟେ ଗୋଟେ କଳ୍ପ। ଏଇଠି ଅସ୍ୱୀକାର କରିବା। କଣ ଅସ୍ୱୀକାର କରିବା? ହୁଏତ ଯେକୌଣସି ଗୋଟିକୁ ଅସ୍ୱୀକାର କରିବା। କଣ ଲେଖିବା? ମହାତ୍ମା ଗାନ୍ଧୀ ଶିକ୍ଷିତ ନୁହନ୍ତି ଲେଖିପାରିବା, ବୁଝିଲା ନାଇଁ? କିମ୍ବା କଣ ଲେଖିପାରିବା? ମହାତ୍ମା ଗାନ୍ଧୀ ହୁଏତ ଶିକ୍ଷିତ କିମ୍ବା ସମାଜସେବୀ କିମ୍ବା ସ୍ୱାଧୀନତା ସଂଗ୍ରାମୀ କିମ୍ବା ଦାର୍ଶନିକ ନୁହନ୍ତି। ଆରେ ବୁଝିଲା ନା ବୁଝିଲାନି? ହଁ, ଏଇ ଯୋଉ ଏତିକ କପି କରିକିରି ଆଣିକି କଣ ଯେ ଏଇଠି ଆମେ ପେଷ୍ଟ କଲେ, ହେଲା। ଏଇ ଜାଗାରେ ରହିଲା କଣ? ଲାଷ୍ଟ ଲେଖିଦେଲି ନୁହନ୍ତି, ହେଲା। ଆରେ ବୁଝିଲା ନା ବୁଝିଲାନି? ଏତିକ ଦେଖ ଲେଖିଲା ଅଛି, ମତେ କଣ ଯେ ବେଶୀ ଟାଇମ ଲାଗିବ, ନୁହନ୍ତି, ହେଲା ତ? ଆଚ୍ଛା, ତା ମାନେ କଣ ହବ? ଏଇଟା ଆସିଲା ସିଦ୍ଧାନ୍ତ। କଣ ହବ କହିଲ ଦେଖି? ଯଦି ଏଇ ଇଏ ନୁହନ୍ତି ତାହେଲେ ସିଦ୍ଧାନ୍ତରେ କଣ ହବ ନା ମହାତ୍ମା ଗାନ୍ଧୀ ମାନବ ପ୍ରେମୀ ଅଟନ୍ତି, ହେଲା। ତାହେଲେ ମହାତ୍ମା ଗାନ୍ଧୀ କଣ ହବ? ମହାତ୍ମା ଗାନ୍ଧୀ ମାନବ ପ୍ରେମୀ ଅଟନ୍ତି, ବୁଝିଲା ନାଇଁ? ହଁ, ତାମାନେ ଏଇଠି ହେଲା। ବର୍ତ୍ତମାନ ଏତିକି ବୁଝିଲ। ତାପରେ ଆର ଆମେ କଣ କରିବା? ଆମେ ସବୁଗୁଡା ନେଗେଟିଭ ପଜିଟିଭ ସବୁ ଏବେ ବାହାର କରିବା। ମାନେ ନେଗେଟିଭ ପଜିଟିଭ ମାନେ କଣ? ସଦର୍ଥକ ଅର୍ଥରେ, ନନ୍ଦର୍ଥକ ଅର୍ଥରେ ସବୁ ଦେଖିବା। ମହାତ୍ମା ଗାନ୍ଧୀ କଣ ଅଟନ୍ତି? ମାନବ ପ୍ରେମୀ ଅଟନ୍ତି।
ମାନବ ପ୍ରେମୀ ଅଟନ୍ତି।
ଏବେ ଦେଖ, ସଂଜ୍ଞା ଆମେ ଯାହା ଲେଖିଥିଲେ, ଏବେ ସଂଜ୍ଞାକୁ ଆମେ ଏଇଟାକୁ ଟିକେ କମ୍ପେୟାର କରି ଦେଖିଦବା। ତାପରେ ଆମେ କଣ ଯେ ଆଉଥରେ ଆଗକୁ ଆର ଆନାଲିସିସ୍ କରିବା, ହେଲା କି? ମାନବ ପ୍ରେମୀ ଅଟନ୍ତି, ହେଲା, ବୁଝିଲା ନା ନାଇଁ?
ହଁ ସାର୍।
ଆଚ୍ଛା ଦେଖ, ବର୍ତ୍ତମାନ ହେଲା କଣ ନା ଆମର ନିୟମ କହୁଛି ପ୍ରଧାନ ହେତୁ ବାକ୍ୟରେ ଗୋଟିଏ କିମ୍ବା ଏକାଧିକ କଳ୍ପ, ଦୁଇଟି କିମ୍ବା ଏକାଧିକ କଳ୍ପ ରହିବ। ଅର୍ଥାତ କଣ ଆମେ ଲେଖିପାରିଥାନ୍ତେ? ମହାତ୍ମା ଗାନ୍ଧୀ ହୁଏତ ଶିକ୍ଷିତ ଅଟନ୍ତି ଲେଖିପାରିଥାନ୍ତେ, କିମ୍ବା ଆଉ କଣ ଲେଖିପାରିଥାନ୍ତେ? ସମାଜସେବୀ ବି ଲେଖିପାରିଥାନ୍ତେ। ହୁଏତ ମହାତ୍ମା ଗାନ୍ଧୀ ହୁଏତ ଶିକ୍ଷିତ ଅଟନ୍ତି କିମ୍ବା ସମାଜସେବୀ ଅଟନ୍ତି। ଯଦି ଆମେ ଏଇ ଦିଟାକୁ ନେଇଥାନ୍ତେ, ଏଇଟା କଣ ଅସ୍ୱୀକାର କରିଥାନ୍ତେ? ମହାତ୍ମା ଗାନ୍ଧୀ ହୁଏତ ଶିକ୍ଷିତ ନୁହନ୍ତି ଲେଖିଥାନ୍ତେ କିମ୍ବା ସମାଜସେବୀ ନୁହନ୍ତି ଲେଖିଥାନ୍ତେ। ଯୋଉଟାକୁ ଏଇଟା ଆମେ କଣ ଯେ ଇଗ୍ନୋର କରିଥାନ୍ତେ, ତାପରେ ସିଦ୍ଧାନ୍ତରେ ତାକୁ ଆମେ ଆକ୍ସେପ୍ଟ କରିଥାନ୍ତେ ବା ତାକୁ ଗ୍ରହଣ କରିଥାନ୍ତେ, ହେଲା, ବୁଝିଲା ନାଇଁ? ତେଣୁକରି ଯେ ହେଲେ ଏଇ ତମ ଦେଇ କଣ କୁହାଯାଇଛି ନା ପ୍ରଧାନ ହେତୁ ବାକ୍ୟଟା ରହିବ ଗୋଟିଏ କଳ୍ପ କିମ୍ବା ଏକାଧିକ କଳ୍ପ ବିଶିଷ୍ଟ ତିଆରି ହବ। ଆଚ୍ଛା, ଅପ୍ରଧାନ ହେତୁ ବାକ୍ୟଟା କଣ? ନିରପେକ୍ଷ ରହିବ ବା ଏଇଠି ଅପ୍ରଧାନ ହେତୁ ବାକ୍ୟଟା କଣ ନା ଆକୁ ଅସ୍ୱୀକାର କରିବ। ଏଇ ଯୋଉ କଳ୍ପ ଗୁଡାକୁ ଏଇଠି ଅସ୍ୱୀକାର କରିବ। ଏଇଟା ଯଦି ନିରପେକ୍ଷ ଲେଖିଦିଅ ବୋଲେ ନିରପେକ୍ଷ କାଟିଦିଅ। ଅପ୍ରଧାନ ହେତୁ ବାକ୍ୟରେ ପ୍ରଧାନ ହେତୁ ବାକ୍ୟରେ ଯେକୌଣସି କଳ୍ପକୁ ଅସ୍ୱୀକାର କରାଯାଏ, ବୁଝିଲା ନାଇଁ? ଆମେ ଯୋଉ ଲେଖିଛେ, ତମ ଦେଇ ବୋଧେ ମୁଁ ଡାକି ଦେଇଛି, ଅପ୍ରଧାନ ହେତୁ ବାକ୍ୟଟା ବି ନିରପେକ୍ଷ ରହିବ, ହେଲା କି ନାଇଁ? ଅପ୍ରଧାନ ହେତୁ ବାକ୍ୟରେ ପ୍ରଧାନ ହେତୁ ବାକ୍ୟର ଯେକୌଣସି ଗୋଟିଏ କଳ୍ପକୁ ଅସ୍ୱୀକାର କରାଯାଏ, ବୁଝିଲା ନାଇଁ? ତାପରେ ସିଦ୍ଧାନ୍ତଟା ନିରପେକ୍ଷ ତର୍କବଚନ ଅଟେ କିମ୍ବା ବୈକଳ୍ପିକ ତର୍କବଚନ ଅଟେ। କେମିତି ହବ? ତାମାନେ ଏଇଠି ଆମେ କେତେଟାକୁ ଏ ସବୁ ଗୁଡାକୁ ଆମେ କଣ କଲେ? ମନା କଲେ, ବୁଝିଲା ନାଇଁ? ଆରେ ଏଠି କଣ ଲେଖିଲେ? ମହାତ୍ମା ଗାନ୍ଧୀ ହୁଏତ ଶିକ୍ଷିତ, ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ କିମ୍ବା ଦାର୍ଶନିକ ନୁହନ୍ତି, ଏତିକି ଲେଖିଲେ। ତାହେଲେ କୋଉଟା ଗୋଟିକ ବଳିଲା? ଏ ଗୋଟିକ ବଳିଲା ମାନବ ପ୍ରେମୀ, ବୁଝିଲା ନାଇଁ? ତେଣୁକରି ମହାତ୍ମା ଗାନ୍ଧୀ କଣ ଅଟନ୍ତି ନା ମାନବ ପ୍ରେମୀ ଅଟନ୍ତି ବୋଲି ବୁଝିଲା ନାଇଁ?
ମାନବ ପ୍ରେମୀ ଅଟନ୍ତି।
ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ଏତିକି ହେଲା ତ। ବର୍ତ୍ତମାନ ଦେଖ, ଆମର ସିଦ୍ଧାନ୍ତଟା କଣ କୁହାଯାଇଛି? ଯେହେତୁ ଆମର କଣ ନିଆ ହେଇଥିଲା ଏଇଟାକୁ ସାପେକ୍ଷ ତର୍କବଚନ, ତେଣୁକରି ସାପେକ୍ଷ ତର୍କବଚନ ଆସିଲା। ଆଚ୍ଛା, ଏଇଟାକୁ ଆଉ କଣ ନିଆହେଇଛି? ବୈକଳ୍ପିକ ବୋଲି ନିଆହେଇଛି ବି, ବୁଝିଲା ନାଇଁ? ମନେକର ଆମେ ଏଇଠି ଏଇଟା ଆମେ କଣ କଲେ? ଏଇଟା ଆମେ କଲେ ଯେ ନାଇଁ ଆମର କଣ ଯେ ନା ଆମର ସିଦ୍ଧାନ୍ତଟାକୁ ଆମେ କଣ ନେଇଥିଲେ ଏଇ ଯୋଉ ନିରପେକ୍ଷ ଅର୍ଥରେ, ଆଉ ଗୋଟେ ରହିଲା ବୈକଳ୍ପିକ ଅର୍ଥରେ ରହିଲା। ଆଚ୍ଛା, ଆମେ ମନେକର ଏଠି ନେବା ମହାତ୍ମା ଗାନ୍ଧୀ, ବୁଝିଲା ନାଇଁ? ଏଇଠି ନେବା କଣ? ମହାତ୍ମା ଗାନ୍ଧୀ ମହାତ୍ମା ଗାନ୍ଧୀ କଣ ଅଟନ୍ତି? ଯେକୌଣସି ଗୋଟେ ନିଅ। ଗାନ୍ଧୀ ମନେକର କଣ ନା ଶିକ୍ଷିତ ଅଟନ୍ତି, ଶିକ୍ଷିତ ନୁହନ୍ତି, ଶିକ୍ଷିତ ନୁହନ୍ତି, ଶିକ୍ଷିତ ନୁହନ୍ତି ହେଲା। ମନେକର ଆମେ ଆକୁ ନେଲେ, ବୁଝିଲା ନାଇଁ? ମହାତ୍ମା ଗାନ୍ଧୀ ହୁଏତ ଶିକ୍ଷିତ ନୁହନ୍ତି। ତାହେଲେ ମହାତ୍ମା ଗାନ୍ଧୀ କଣ ଅଟନ୍ତି ନା ମହାତ୍ମା ଗାନ୍ଧୀ ସମାଜସେବୀ, ବୁଝିଲା ନାଇଁ, ସ୍ୱାଧୀନତା ସଂଗ୍ରାମୀ, ଦାର୍ଶନିକ କିମ୍ବା ମାନବ ପ୍ରେମୀ ଅଟନ୍ତି। ତାହେଲେ ଏତିକ ଯାକ ଆସିଲା କୋଉଠିକି? ସିଦ୍ଧାନ୍ତରେ। ତାହେଲେ ଏଇଟା ଗୋଟେ ଗୋଟେ ବୈକଳ୍ପିକ ତର୍କକଥନ ହେଲା। ତେଣୁକରି ସେ କହୁଛି ବୈକଳ୍ପିକ ମିଶ୍ରିତ ତ୍ରିପଦୀ ଯୁକ୍ତିର ଅର୍ଥ ହଉଛି ନା ଯେଉଁ ତ୍ରିପଦୀ ଯୁକ୍ତିରେ ବ୍ୟବହିତ ଅବରୋହାନୁମାନରେ ପ୍ରଧାନ ହେତୁ ବାକ୍ୟଟି ଗୋଟେ ହଉଛି ବୈକଳ୍ପିକ ତର୍କକଥନ। ବୁଝିଲା ନାଇଁ? ପ୍ରଧାନ ହେତୁ ବାକ୍ୟଟା କଣ ନା ଗୋଟେ ବୈକଳ୍ପିକ ତର୍କକଥନ। ଆଉ କଣ ନା
ନା।
କଣ ନା?
ଦେଖାଗଲା, ଦେଖାଗଲା।
ଦେଖାଗଲା।
କଣ ଲେଖା ହେଇଛି କହିଲ?
ମହାତ୍ମା ଗାନ୍ଧୀ ହୁଏତ ଶିକ୍ଷିତ।
ଏବେ ମୁଁ କଣ କଲି?
ବୈକଳ୍ପିକ।
ବ୍ରାକେଟ ଦେଲି। ଦେଖ ରାମ, ତୋର କଣ ଅସୁବିଧା ହେଇଛି ଆଉଥରେ ଗଲା, ତାର ଶୁଭୁନି, ଦେଖାଯାଉନି, କିଛି ନାହିଁ ହେଲା। ତାମାନେ ଆମେ କଣ କଲେ, ଆମର ଯୋଉ ଆମେ କୋଉଠି ଛାଡିଥିଲୁ ଦେଖ, ଆମେ ସେତେବେଳେ କଣ ହେଲା ନା ଆମର ବନ୍ଦ ହେଇଗଲା, ଷ୍ଟପ୍ ହେଇଗଲା ହେଲା। ଆଚ୍ଛା, ଆମେ ବର୍ତ୍ତମାନ କଣ କଲେ ନା ମହାତ୍ମା ଗାନ୍ଧୀ ମାନେ ଅର୍ଥାତ ଏଇ ଯୋଉ ଶିକ୍ଷିତ ଗୋଟେ, ଏଇ ଯୋଉ ସମାଜସେବୀ ଗୋଟେ, ସ୍ୱାଧୀନତା ସଂଗ୍ରାମୀ ଗୋଟେ, ଏଇଟା ସବୁ ଗୋଟେ ଗୋଟେ କଣ ଗୋଟେ ଗୋଟେ କଳ୍ପ ବୋଲି କୁହାଯାଏ ହେଲା କି? ହେଲେ ଏ କଳ୍ପରେ ଆମର କଣ ହଉଛି ନା ଆମେ କଣ କଲେ ନା ଆମେ କାହାକୁ ପାଇଲେ ନା ଗୋଟିଏ କେବଳ ନେଲେ, ଏ ସମସ୍ତଙ୍କୁ ଇଗ୍ନୋର କଲେ। ଆମେ କଣ କଲେ, ମହାତ୍ମା ଗାନ୍ଧୀ ହୁଏତ ପ୍ରଥମେ ଆମେ ଯୋଉଟା ପଢିଥିଲେ ଶିକ୍ଷିତ ଅଥବା ସମାଜସେବୀ ଅଥବା ସ୍ୱାଧୀନତା ସଂଗ୍ରାମୀ ଅଥବା ଦାର୍ଶନିକ ଅଥବା ମାନବପ୍ରେମୀ ନୁହନ୍ତି ହେଲା। ତାହେଲେ ସିଏ କୋଉଟା ଅଟନ୍ତି? ଯୋଉ ଗୋଟିକୁ ଛାଡ଼ିଲେ ଲାଷ୍ଟକୁ କଣ ମହାତ୍ମା ଗାନ୍ଧୀ କଣ ମାନବପ୍ରେମୀ ଅଟନ୍ତି। ସେମିତି ଯଦି ଆମେ ନେବା, ଆମେ କଣ କରିବା ନା ଯଦି ମାନେ ଆମେ ଅସ୍ୱୀକାର କରିବା ଯଦି ଅପ୍ରଧାନ ହେତୁ ବାକ୍ୟରେ, ବୁଝିଲା ନାଇଁ, ଗୋଟିଏ କଳ୍ପ ଅସ୍ୱୀକାର କରାଯାଏ, ବୁଝିଲା ନାଇଁ, ତାହେଲେ ସମସ୍ତଙ୍କୁ କୋଉଠି ଗ୍ରହଣ କରାଯିବ? ସିଦ୍ଧାନ୍ତରେ। ସମସ୍ତଙ୍କୁ କୋଉଠି ଗ୍ରହଣ କରାଯିବ? ସିଦ୍ଧାନ୍ତରେ। ସିଦ୍ଧାନ୍ତରେ ହେଲେ କଣ ହବ? ଯଦି ଗୋଟିଏ କଳ୍ପକୁ ଅସ୍ୱୀକାର କରାଯାଏ, ଆମେ ଲେଖିଲେ କଣ ମହାତ୍ମା ଗାନ୍ଧୀ ଶିକ୍ଷିତ ନୁହନ୍ତି, ତାହେଲେ ମହାତ୍ମା ଗାନ୍ଧୀ କଣ ଅଟନ୍ତି? ସମାଜସେବୀ କିମ୍ବା ସ୍ୱାଧୀନତା ସଂଗ୍ରାମୀ କିମ୍ବା ଦାର୍ଶନିକ କିମ୍ବା ମାନବପ୍ରେମୀ ଅଟନ୍ତି। ବୁଝିଲା ନା ବୁଝିଲାନି? ତାହେଲେ ଏ ସମସ୍ତ କଣ ହେଲା? ବୈକଳ୍ପିକ ତର୍କକଥନ। ସେତେବେଳେ ସିଦ୍ଧାନ୍ତଟା ବୈକଳ୍ପିକ ତର୍କକଥନ ହେଲା। ଯେତେବେଳେ ଆମେ ଯୋଉ ନିୟମ ପଢିଥିଲେ ସେଇଟାକୁ ଟିକେ ଭଲ ଭାବେ ଆଉଥରେ ଦେଖିଦିଅ, ବୁଝିଦିଅ ଉଦାହରଣ ଧରିକିରି, ହେଲା କି? ଯେତେବେଳେ ଆମର ପ୍ରଧାନ ହେତୁ ବାକ୍ୟଟା କଣ ହେଇଥାଏ ନା ଏକାଧିକ ଗୋଟିଏ ବୈକଳ୍ପିକ ତର୍କକଥନ ହେଇଥାଏ କିମ୍ବା ଏକାଧିକ ବୈକଳ୍ପିକ ତର୍କକଥନ ହେଇପାରେ, ବୁଝିଲା ନାଇଁ? ଗୋଟିଏ ହେଲେ କଣ ହବ? ମହାତ୍ମା ଗାନ୍ଧୀ ମଧ୍ୟ ଶିକ୍ଷିତ ଅଥବା ସମାଜସେବୀ ଅଟନ୍ତି, ବୁଝିଲା ନାଇଁ? ଯଦି ଆମେ ଏଇ ଦିଟା ଉପରେ ନେବା, ଲେଖିଦଉଛି ଦେଖ, ହେଲା ଆମର ଆସିଲା, ଆମେ କଣ ଲେଖିବା ପ୍ରଥମେ ପ୍ରଧାନ ହେତୁ ବାକ୍ୟରେ, ହେଲା କି? ଆମେ ଯଦି ଲେଖିବା ମହାତ୍ମା ଗାନ୍ଧୀ, ହେଲା, ତମେ ଲେଖ, ଖାତାରେ ଲେଖ ମୁଁ ଯାହା କହୁଛି। ମହାତ୍ମା ଗାନ୍ଧୀ ହୁଏତ ଶିକ୍ଷିତ କିମ୍ବା ସମାଜସେବୀ ଅଟନ୍ତି, ଶିକ୍ଷିତ ଅଥବା, ହ୍ୟାଲୋ ଲେଖୁଛ କି ରେ? ଦେଖ ମତେ ତମେ ଡାକିବାକୁ ପଡିବ, ଅଥବା ସମାଜସେବୀ ଅଟନ୍ତି। ମନେକର ଆମେ ଦିଟା ନେଲେ, ବୁଝିଲା ନାଇଁ? ସମାଜସେବୀ। ମୁଁ ଆଜି ତମର ଏଇଟା ଲେଖିଲିନି ତ ଇଏରେ କଣ ଖାତାରେ ନୋଟ କଲିନି, ସେଇଥିପାଇଁ ଟିକେ ପ୍ରୋବ୍ଲେମ ହେଲା। ନେକ୍ସଟ କ୍ଲାସରୁ ମୁଁ ଭାବିଥିଲି ଏଇଟା ସମାନ ମାନେ ଏଇଟା ସଲ୍ୟୁସନ ହେଇଯିବ, ଯେହେତୁ ଏଇଟା ହେବାରେ ଟିକେ ଲେଟ୍ ହଉଛି, ଆମେ ନେକ୍ସଟ କ୍ଲାସରୁ ମୁଁ କଣ ତମର ନୋଟ କରିକି ଦେବି, ହେଲା କି? ତାହେଲେ ପ୍ରଧାନ ହେତୁ ବାକ୍ୟ, ଅପ୍ରଧାନ ହେତୁ ବାକ୍ୟରେ କଣ କହିଲା ନା ମହାତ୍ମା ଗାନ୍ଧୀ କଣ ନୁହନ୍ତି? ମହାତ୍ମା ଗାନ୍ଧୀ ହେଲା କଣ ନୁହନ୍ତି? ସମାଜସେବୀ ନୁହନ୍ତି ମନେକର ଆମେ ନେଲେ, କିମ୍ବା ଶିକ୍ଷିତ ନୁହନ୍ତି, ଯୋଉଟା ବି ନେଇପାରିବା, ହେଲା କି? ସମାଜସେବୀ ନୁହନ୍ତି, ବୁଝିଲା ନାଇଁ? ସମାଜସେବୀ ନୁହନ୍ତି, ତାହେଲେ ସେ କଣ ଅଟନ୍ତି? ତିନିଟା ହେଲା କଣ ସିଦ୍ଧାନ୍ତ ହେଲା। ସେ କଣ ଅଟନ୍ତି ନା ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ହେଲା କଣ ନା କଣ ଅଟନ୍ତି? ଶିକ୍ଷିତ ଅଟନ୍ତି। ବୁଝିଲା ନାଇଁ? ଆମର ସେ କହୁଛି ନିୟମ ଅନୁସାରେ ଆମର ଯଦି ଦୁଇଟି କଳ୍ପ ଭିତରୁ ଯେକୌଣସି ଗୋଟିକୁ ଯଦି ଅପ୍ରଧାନ ହେତୁ ବାକ୍ୟରେ କଣ କରିବା, ଅସ୍ୱୀକାର କରିବା, ତାହେଲେ କଣ ଯେ ସିଦ୍ଧାନ୍ତରେ ଅନ୍ୟଟାକୁ କଣ କରିବା, ସ୍ୱୀକାର କରିବା। ବୁଝିଲା ନା ବୁଝିଲାନି? ଆରେ ଯେକୌଣସି ଗୋଟିଏ କଳ୍ପ, ଏଇଟା କୋଉଟା କୋଉଟା ଦିଟା କଳ୍ପ ରହିଲା, ଗୋଟେ ହଉଛି ଶିକ୍ଷିତ, ଗୋଟେ ହଉଛି ସମାଜସେବୀ। ଯଦି ମହାତ୍ମା ଗାନ୍ଧୀ ସମାଜସେବୀ ନୁହନ୍ତି ବୋଲି ଆମେ ନେବା, ତାହେଲେ ସେ କଣ ଅଟନ୍ତି? ଶିକ୍ଷିତ ଅଟନ୍ତି। ବୁଝିଲା ନାଇଁ? ଯଦି ଆମେ ନେଇଥାନ୍ତେ ମହାତ୍ମା ଗାନ୍ଧୀ ଶିକ୍ଷିତ ନୁହନ୍ତି, ତାହେଲେ ସେ କଣ ବୋଲି ନେଇଥାନ୍ତେ? ସେ ସମାଜସେବୀ ଅଟନ୍ତି ବୋଲି ନେଇଥାନ୍ତେ। ତେଣୁକରି ସେ କହୁଛି ଯେ ଯେକୌଣସି ଗୋଟିଏ କଳ୍ପକୁ କୋଉଥିରେ ହେତୁ ବାକ୍ୟରେ କଣ କରିବ ବା ଅପ୍ରଧାନ ହେତୁ ବାକ୍ୟରେ କଣ କରିବ, ଅସ୍ୱୀକାର କରିବ, ତାହେଲେ ଅନ୍ୟଟିକୁ କଣ କରିବ, ସିଦ୍ଧାନ୍ତରେ ସ୍ୱୀକାର କରିବ। ବୁଝିଲା ନା ବୁଝିଲାନି? ତେଣୁ ଯେତେବେଳେ ସ୍ୱୀକାର କରିବ, ସ୍ୱୀକାର କଲା ପରେ ଆମର କଣ ଆସିଲା ନା ଏଇଟା କମ୍ପ୍ଲିଟ ଆମର ଗୋଟେ ବିଯୋଜକ ଯୁକ୍ତି ହେଇଗଲା। ହେଲେ ଆର ଏଇଟା ଆଉ କଣ କଣ ନେଗେଟିଭ ଅଛି, ଆମେ କଣ ଲେଖିପାରିବା? ମହାତ୍ମା ଗାନ୍ଧୀ ହୁଏତ ଶିକ୍ଷିତ ସମାଜସେବୀ ଅଟନ୍ତି ଲେଖିପାରିବା, ମହାତ୍ମା ଗାନ୍ଧୀ ସମାଜସେବୀ ଅଟନ୍ତି ଲେଖିବା, ଏବଂ ମହାତ୍ମା ଗାନ୍ଧୀ ବି ଶିକ୍ଷିତ ଅଟନ୍ତି ବି ଲେଖିପାରିବା, କିମ୍ବା ମହାତ୍ମା ଗାନ୍ଧୀ ସମାଜସେବୀ ଓ ଶିକ୍ଷିତ ଉଭୟ ବି ଅଟନ୍ତି। ବୁଝିଲା ନାଇଁ? ତେଣୁକରି ଆମର ଏଇଠି ଲେଖିଲେ କଣ, ମହାତ୍ମା ଗାନ୍ଧୀ ହୁଏତ ଶିକ୍ଷିତ ଅଥବା ସମାଜସେବୀ କିମ୍ବା ସ୍ୱାଧୀନତା ସଂଗ୍ରାମୀ କିମ୍ବା ଦାର୍ଶନିକ କିମ୍ବା ମାନବ ପ୍ରେମୀ ଅଟନ୍ତି। ଏଇଟା ଆମେ ଯୋଉ ପଢୁଛେ ଏଇଟା ହଉଛି ମିଲଙ୍କର ହେଲା, ମାନେ ଜନ୍ ମିଲ୍ ଆମର ଯୋଉ ଦାର୍ଶନିକ ଅଟନ୍ତି, ଏଇଟା ହଉଛି ତାଙ୍କର ମତବାଦ ହେଲା। କଣ ସେ କହିଛନ୍ତି ନା ଯେତେବେଳେ ପ୍ରଧାନ ହେତୁ ବାକ୍ୟର ଯେକୌଣସି ଗୋଟିଏ କଳ୍ପକୁ ଅପ୍ରଧାନ ହେତୁ ବାକ୍ୟରେ ମାନେ ଅସ୍ୱୀକାର କରାଯିବ, ତେବେ କଣ କରାହବ ନା ସିଦ୍ଧାନ୍ତରେ ଅନ୍ୟଟିକୁ ସ୍ୱୀକାର କରାଯିବ। କିନ୍ତୁ ଉଭୟ ଆଉ ଜଣେ ସିଏ କହିଛନ୍ତି କଣ ନା ନାଇଁ ସେମିତି ବି ହେଇପାରିବ, ମହାତ୍ମା ଗାନ୍ଧୀ ଶିକ୍ଷିତ ଅଟନ୍ତି ଏଇଠି ଲେଖିଲେ, ଏଇଠି ବି ଶିକ୍ଷିତ ସମାଜସେବୀ ଅଟନ୍ତି ନେଇହବ, ତାହେଲେ ଉଭୟକୁ ବି ଗ୍ରହଣ କରିହବ। ଜଣେ ଗୋଟାକୁ ମନା କରୁଛି, ଜଣେ ଦିଟାକୁ ଗ୍ରହଣ କରୁଛି। ତାହେଲେ ଆମର ସାଧାରଣ ଅର୍ଥରେ ଯଦି ଆମେ ଚିନ୍ତା କରିବା, ସକାଳୁ ରାମ ହୁଏତ ଭାତ ଖାଇକି ଆସିପାରେ କିମ୍ବା ଜଳଖିଆ କରି ଆସିପାରେ। ବୁଝିଲା ନାଇଁ?
ହଁ ସାର୍।
ହେଲା, ଆମର ଗୋଟେ ଉଦାହରଣ ଆମେ ଦେବା, ରାମ ହୁଏତ ସେ ଭାତ ଖାଇକିରି ଆସିପାରେ କିମ୍ବା ଜଳଖିଆ ଖାଇ ଆସିପାରେ। ଆମର ଲେଖିବା ଯେ ସେ ଭାତ ଖାଇ ଆସିନାହିଁ, ଅର୍ଥ ସେ ଜଳଖିଆ କରି ଆସିଛି। ସେ ଜଳଖିଆ କରି ଆସିନାହିଁ ଅର୍ଥ କଣ? ସେ ଭାତ ଖାଇକି ଆସିଛି। ଆମେ ଯଦି ଏମିତି ବି ନେବା, ରାମ କଣ୍ଡେ ଉଭୟ ଭାତ ଖାଇପାରେ ବି ଜଳଖିଆ ବି ଖାଇପାରେ, ଏଇଟା ବି କୌଣସି ଭୁଲ ନାହିଁ। ବୁଝିଲା ନାଇଁ?
ହଁ।
ଏଇଟା ହେଲା ତାର, ତାମାନେ ବୈକଳ୍ପିକ ତର୍କବଚନରେ ଦେଖ ଆମର ଏଇଠି କଣ ହେଲା ବୈକଳ୍ପିକ ତର୍କରେ, ଆଉ ଥରେ ତମକୁ କହୁଛି ଶୁଣ। ବୈକଳ୍ପିକ ତର୍କବଚନରେ ପ୍ରଧାନ ହେତୁ ବାକ୍ୟରେ ଏଇଟା କେତେଟା ଅଛି କଳ୍ପ? ଏଟା ଏକାଧିକ ଅଛି। ତେଣୁ ଯେକୌଣସି ଯଦି ଗୋଟିଏ କଳ୍ପକୁ ପ୍ରଧାନ ଅପ୍ରଧାନ ହେତୁ ବାକ୍ୟରେ ଅସ୍ୱୀକାର କରାଯାଏ, ତାହେଲେ ସିଦ୍ଧାନ୍ତଟା କଣ ହବ ନା ବୈକଳ୍ପିକ ତର୍କବଚନ ହବ। କିନ୍ତୁ ଯଦି ଗୋଟିକୁ ଛାଡି ଦେଇକିରି ଅନ୍ୟ ସବୁକୁ ଯଦି ଅପ୍ରଧାନ ହେତୁ ବାକ୍ୟରେ ଅସ୍ୱୀକାର କରାଯାଏ, ତାହେଲେ ସିଦ୍ଧାନ୍ତଟା ନିରପେକ୍ଷ ବା ଗୋଟିଏ କଳ୍ପକୁ ବୁଝେଇବ। ବୁଝିଲା ନା ନାଇଁ? ହେଲା, ହ୍ୟାଲୋ?
ହଁ।
ହେଲା, ଏଇଟା ହେଲା ତାର କଣ ଯେ ନିୟମାବଳୀ। ଆମେ ବୈକଳ୍ପିକ ତର୍କବଚନ, ତାହେଲେ ଆମେ ବୈକଳ୍ପିକ ତର୍କବଚନରେ କଣ କଣ ପଢିଲେ ବର୍ତ୍ତମାନ ନୋଟ କରିଦିଅ। ବୈକଳ୍ପିକ ତର୍କବଚନରେ ଆମେ ପଢିଲା ବେଳେ ପ୍ରଥମେ ପଢିଲେ କଣ ନା ସଂଜ୍ଞା। ହେଲା, ବୁଝିଲା ନାଇଁ? ସଂଜ୍ଞାରେ କଣ ଲେଖିଲ କାହିଁ କହିଲ ଦେଖି, ନା ମୁଁ କହିଦେବି। ସଂଜ୍ଞାରେ ଦେଖ, ଆମେ ସଂଜ୍ଞାରେ ପଢିଲେ ନା ତ୍ରିପଦୀ ବୈକଳ୍ପିକ ମିଶ୍ରିତ ତ୍ରିପଦୀ ଯୁକ୍ତି ହେଉଛି ଏକ ବ୍ୟବହିତ ଅବର ଅନୁମାନ, ଯେଉଁଥିରେ ପ୍ରଧାନ ହେତୁ ବାକ୍ୟଟି ଏକ ବା ଏକାଧିକ କଳ୍ପକୁ ନେଇ ତିଆରି ହେଇଥାଏ। ଅପ୍ରଧାନ ହେତୁ ବାକ୍ୟରେ ପ୍ରଧାନ ହେତୁ ବାକ୍ୟର କଳ୍ପକୁ ଯେକୌଣସି ଗୋଟିଏ କିମ୍ବା ଏକାଧିକ କଳ୍ପକୁ ଅସ୍ୱୀକାର କରାଯାଏ ଏବଂ ସିଦ୍ଧାନ୍ତଟି ନିରପେକ୍ଷ କିମ୍ବା ବୈକଳ୍ପିକ ତର୍କବଚନ ହେଇଥାଏ। ଆଚ୍ଛା, ନିୟମ ବର୍ତ୍ତମାନ ଆସ। ଯଦି ଏକାଧିକ କଳ୍ପ ପ୍ରଧାନ ହେତୁ ବାକ୍ୟରେ ଥାଏ ଏବଂ ଯଦି ମାନେ ଗୋଟିଏ କଳ୍ପକୁ ଛାଡି ଅନ୍ୟ ସମସ୍ତ କଳ୍ପକୁ ଅପ୍ରଧାନ ହେତୁ ବାକ୍ୟରେ ଅସ୍ୱୀକାର କରାଯାଇଥାଏ, ତେବେ ସିଦ୍ଧାନ୍ତଟି ନିରପେକ୍ଷ ତର୍କବଚନ ହୁଏ। ହେଲା, ଯଦି ଅପ୍ରଧାନ ହେତୁ ବାକ୍ୟରେ ଗୋଟିଏ କଳ୍ପକୁ ଆମେ ଯେମିତି ଲେଖିବା ମହାତ୍ମା ଗାନ୍ଧୀ କେବଳ ସମାଜସେବୀ ନୁହନ୍ତି, ଏଠି ଗୋଟେ ଲେଖିଲେ ନା ନାଇଁ, କେବଳ ସମାଜସେବୀ ନୁହନ୍ତି, ତାହେଲେ ସେ କଣ ଅଟନ୍ତି? ସେ ଶିକ୍ଷିତ ଅଟନ୍ତି। ମନେକର ଆମେ ଲେଖିଲେ ଏଠି କଣ ଯେ ମହାତ୍ମା ଗାନ୍ଧୀ କେବଳ କଣ ଶିକ୍ଷିତ ନୁହନ୍ତି, ତାହେଲେ ସେ କଣ ଅଟନ୍ତି ନା ସେ ହୁଏତ ମାନେ ସମାଜସେବୀ ଅଟନ୍ତି, ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି, ଦାର୍ଶନିକ ଅଟନ୍ତି, ମାନବ ପ୍ରେମୀ ଅଟନ୍ତି। ବୁଝିଲା ନା ନାଇଁ? ହେଲା, ଏ ସମସ୍ତ ଯେତେବେଳେ ରହିବ କୋଉଠି ସିଦ୍ଧାନ୍ତରେ, ତାକୁ କୁହାଯିବ କଣ ନା ପ୍ରାକଳ୍ପିକ ତର୍କବଚନ ରହିଲା। ବୁଝିଲା ତ? ହ୍ୟାଲୋ।
ହଁ ସାର୍।
ଏଇଠି ଅପ୍ରଧାନ ହେତୁ ବାକ୍ୟରେ କେବଳ ଗୋଟିଏ ନବ ବୋଲି ସେମିତି କିଛି ମାନେ ନାହିଁ। ଯଦି ଏଇଥିରେ କଣ ଯେ ଏକାଧିକ ଅଛି, ଆମେ ଲେଖିବା କଣ, ଆମେ ଆହୁରି ନେଇପାରିବା କଣ କରିପାରିବା ନା ମହାତ୍ମା ଗାନ୍ଧୀ ଅପ୍ରଧାନ ହେତୁ ବାକ୍ୟରେ ହୁଏତ ଶିକ୍ଷିତ ଅର୍ଥ କିମ୍ବା ସମାଜସେବୀ ନୁହନ୍ତି, ତାହେଲେ ମହାତ୍ମା ଗାନ୍ଧୀ କଣ ଅଟନ୍ତି ନା ସ୍ୱାଧୀନତା ସଂଗ୍ରାମୀ, ଦାର୍ଶନିକ ଏବଂ ମାନବ ପ୍ରେମୀ ଅଟନ୍ତି। ବୁଝିଲା ନା ନାଇଁ? ହ୍ୟାଲୋ, ହେଲା, ବୁଝିଲ ତ? ହ୍ୟାଲୋ,
ହଁ ସାର୍।
ବୁଝିଲା ତ? ଏଇଟା ହେଲା ତମର କଣ ବିଯୋଜକ ତର୍କବଚନ ସରିଲା, ସରି ବୈକଳ୍ପିକ। ନେକ୍ସଟ କ୍ଲାସରେ ଆମେ ଷ୍ଟାର୍ଟ କରିବା ବିଯୋଜକ। କାଲି ବୋଧ ଅଛି ଲାଷ୍ଟ ପିରିୟଡରେ ଆମର। ଆରେ କାଲି ଲାଷ୍ଟ ପିରିୟଡରେ ଅଛି ତ? କାଲି ଲାଷ୍ଟ ପିରିୟଡରେ ଅଛି। କାଲି ଲାଷ୍ଟ ପିରିୟଡରେ ଆମର କଣ ଯେ ସାରିବା କଣ ନା ବିଯୋଜକ। ଆରେ କାଲି ଲାଷ୍ଟ ପିରିୟଡ ଟା କଣ ଅଛି?
ଶୁକ୍ରବାର ଅଛି ନା।
କାଲି ନାହିଁ?
ନା ତ।
ହଉ, ଠିକ ଅଛି। ତାହେଲେ କାଲି ଇଭିନିଂରେ ଯଦି କ୍ଲାସ ସାରିବା ମାନେ ବିଯୋଜକ ସାରିଦବା। ତାପରେ କଣ ଯେ ଆମେ ନେକ୍ସଟ ପଢିବା କଣ ଯେ ଶୁକ୍ରବାର ଦିନ କ୍ଲାସରେ ନେବା କଣ ଦ୍ୱିଶୃଙ୍ଗକ ନ୍ୟାୟ ବା ଡିଲେମା। ହେଲା, ବୁଝିଲା ନାଇଁ? ଆଜିର ସରିଲା। ଆଉ କାହାର କଣ ମାନେ କଣ କୋଉଠି କୋଶ୍ଚିନ୍ ଅଛି କୁହ ମତେ। ହ୍ୟାଲୋ, ଆରେ କୋଉଠି କାହାର କଣ ଅବୁଝା ରହିଲା, କଣ ରହିଲା ମତେ କୁହ ବର୍ତ୍ତମାନ।
ମିଶ୍ର ତ୍ରିପଥୀ ଯୁକ୍ତିର ଭିଡିଓ ବନେଇ ନାହାନ୍ତି ୟୁଟ୍ୟୁବ ରେ?
ନାଇଁ, ବନେଇନି। ମୁଁ କହିଥିଲି ଏଟା ପଢେଇଲା ପରେ ବନେଇବି ବୋଲି। ହେଲା, ବନେଇଦେବି। ଏ ଦେଖିବା ଆଜି ହବ ବୋଲେ ଆଜି ଗୋଟେ ବନେଇଦେବି। ହେଲା, ଆଜି ଗୋଟେ ବନେଇଦେବି, ତାପରେ ବନେଇଦବା। ଏବେ ତମର ଏଇଟା ପଢେଇଲା ପରେ ମୁଁ ତାର ବି କଣ ଯେ ବନେଇଦେବି, ଇଏ ବି ବନେଇଦେବି, କୋଉଟା ଭିଡିଓ ବି ବନେଇଦେବି, ସବୁ ଠିକ ଦେଖିବା ହେଇପାରିବ। ହେଲା, ହଁ, ଠିକ ଅଛି। ତାହେଲେ ଆଜି ଆମର କ୍ଲାସ ଏତିକି ରଖିଲେ। Okay, thank you.
Welcome.
ହଁ।